ଗଞ୍ଜାମ ପଲିଟିକ୍ସରେ ଗୋଳିଆ ସ୍ଥିତି। ବଢୁଛି ଗୋଷ୍ଠୀ କନ୍ଦଳ, ବଢୁଛି ଅସନ୍ତୋଷ। ଦଳରୁ ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଅକଳରେ ବିଜେଡି। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ବେଶ୍ ସରଗରମ ଗଞ୍ଜାମ ରାଜନୀତି। ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ପତିଆରା ପ୍ରଦର୍ଶନରେ ମାତିଛନ୍ତି ଏହି ପୂର୍ବତନ ମନ୍ତ୍ରୀ। ଗଲା ଅଗଷ୍ଟ 15ରେ ଗୋଳାବନ୍ଧରେ ପ୍ରଦୀପଙ୍କୁ କଳା ପତାକା ଦେଖାଇ ଠେଲାପେଲା କରାଯାଇଥିଲା। ପୁଣି ଗଣେଶ ପୂଜାରେ ମଣ୍ଡପ ବୁଲିବା ବେଳେ ପ୍ରଦୀପଙ୍କୁ କାଉଣ୍ଟର କରିବାକୁ ବ୍ରହ୍ମପୁର ଆଙ୍କୁଲିରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଏପଟେ ଗତକାଲି ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗିପୁରରେ ଦେଖିବାକୁ ମିଳିଥିଲା ପ୍ରଦୀପଙ୍କ ଏଭଳି ବିଶାଳ ରୋଡ୍ ଶୋ। ଏଠାରେ ଆୟୋଜିତ ସଭାରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ କଥା ବଖାଣିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପଦୁଟିଏ କହିନଥିଲେ ପ୍ରଦୀପ। ଓଲଟା ନବୀନଙ୍କୁ ପ୍ରଶଂସାରେ ପୋତିଥିଲେ, କିନ୍ତୁ ଜୋରଦାର ବର୍ଷିଥିଲେ ଅଫିସରଙ୍କ ଉପରେ। ପ୍ରଦୀପ ବିଜେଡିରୁ ବହିଷ୍କାର ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଏହି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇଥିବାରୁ ପରୋକ୍ଷରେ ତାଙ୍କୁ ବି ସମାଲୋଚନା କରିଥିଲେ। ତେବେ ପ୍ରଦୀପଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ।
ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିଲା କାମ କରୁଛନ୍ତି କି ଡାର୍ଟି ପଲିଟିକ୍ସ କରୁଛନ୍ତି, ତାଙ୍କୁ ଜଣାପଡ଼ିଗଲା। ମୁଁ କହୁଛି, ଅନୁରୋଧ କରୁଛି, they are responsible officers, they should act responsibly so that they will be example for others. ଯାହାର ଇଗୋ ରହିବ ସିଏ ସତ୍ୟଟାକୁ ଗ୍ରହଣ କରିବନି। ମୁଁ ଅନୁରୋଧ କରୁଛି, ଆମେ ଟିକେ ଇଗୋରୁ ତଳକୁ ଖସିକି ସତ୍ୟକୁ ଦେଖିବା, ଲୋକଙ୍କ ସମସ୍ୟା ସମାଧାନ କରିବା।
ସେ ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଟାକି ବେନିୟମ କାମ କରିଛନ୍ତି, ତାଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ତାଙ୍କର ବିଧାୟକ ହିସାବରେ ମୂଲ୍ୟବୋଧ ଆଉ ନାହିଁ। ତେଣୁ ସେ ଯେଉଁ ବୁଲୁଛନ୍ତି, ସେ ପ୍ରଭାବ କିଛି ପଡ଼ିବନି, ସେ ବି ସଫଳ ହେବେନି, ଲୋକମାନେ ଗ୍ରହଣ କରିବେ ନାହିଁ।
କେବଳ ଗୋପାଳପୁର ନୁହେଁ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ଛତ୍ରପୁର ଭଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେଉଛି। ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ଛତ୍ରପୁର ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ମଧ୍ୟରେ ଛକାପଞ୍ଝା ସ୍ଥିତି ଲାଗି ରହିଥିଲା। ଆଉ ବିଜେଡି ହାତରୁ ଚାଲିଯାଇଥିଲା ରମ୍ଭା ଓ ଛତ୍ରପୁର ଏନ୍ଏସି। ସେହିଭଳି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ସେଠାରେ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ର ଆସନ୍ତା ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ସେପଟେ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ବିପିନ ପ୍ରଧାନ କିନ୍ତୁ ଖୋଲାଖୋଲି ବିପ୍ଳବକୁ ବିରୋଧ କରୁଛନ୍ତି।
ସୂର୍ଯ୍ୟବାବୁଙ୍କର ସ୍ୱାସ୍ଥ୍ୟ ଅବନତି ପରେ ତାଙ୍କ ପୁଅ ଏ ଗୋଡ଼କୁ ଭାଙ୍ଗିଦେଲେ। ଲୋକ ଏଠି ଚାହୁଁନାହାନ୍ତି, ଲୋକ ତାକୁ ଏଠି ନଫରତ କରୁଛନ୍ତି। ଆମେ ବିରୋଧ କରିବାରେ କିଛି ଅସୁବିଧା ନାହିଁ। ସୁପ୍ରିମ ଜାଣିଲେଣି, ଆପଣ ମିଡ଼ିଆ ମାଧ୍ୟମରେ ସବୁ ଜଣେଇଛନ୍ତି ଆପଣମାନେ, ଆମେ କ'ଣ ଜଣବୁ, ସେ ଜାଣି ସାରିଲେଣି।
ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେଇକି ଅଛନ୍ତି। ଆଉ ଯେଉଁ ବିପ୍ଳବ ପାତ୍ର ଯେଉଁ ନେତୃତ୍ୱ ନେଇଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, ସେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଛନ୍ତି।
ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବିଜେପି ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଛି। ଜିଲ୍ଲାର 6ଟି ଏନ୍ଏସିର ଚେୟାରମ୍ୟାନ୍ ପଦବୀ ବିରୋଧୀଙ୍କ ହାତକୁ ଚାଲିଯାଇଛି। ଏମିତିକି ହିଞ୍ଜିଳିକାଟୁ ପୌର ପରିଷଦର 21ଟି ୱାର୍ଡରୁ 15ଟି ବିଜେଡି ହାତକୁ ଆସିଥିବା ବେଳେ 4ଟିରେ ବିଜେଡି ବିଦ୍ରୋହୀ ଏବଂ ଗୋଟିଏ ଲେଖାଏଁ ୱାର୍ଡ ବିଜେପି ଓ କଂଗ୍ରେସ ଖାତାକୁ ଯାଇଥିଲା। ମୋଟ 13ଟି ବିଧାନସଭା ଓ 2ଟି ଲୋକସଭା ସିଟ୍ ଥିବା ଗଞ୍ଜାମ ଜିଲ୍ଲାରେ ଦଳକୁ ସଜାଡ଼ିବା ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଗଞ୍ଜାମ ଜିଲ୍ଲା ନବୀନ ବାବୁଙ୍କ ଜିଲ୍ଲା, 13ରୁ 13 ବିଧାୟକ ନିଶ୍ଚିତ ବିଜୟ ଲାଭ କରିବେ ଆଗାମୀ ନିର୍ବାଚନ।
ପ୍ରଦୀପ ପାଣିଗ୍ରାହୀ ଯିଏକି ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ସିଏ ଯେବେଠୁ ଦଳଠୁ ବହିଷ୍କୃତ ହେଲେଣି ତା ପରଠୁ ନିଶ୍ଚିତ ଭାବରେ ଗଞ୍ଜାମ ବିଜେଡ଼ିରେ ଗୋଟେ ପ୍ରକାରର ଅସ୍ଥିରତା ଦେଖାଦେଇଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏ ଗୋଷ୍ଠୀ କନ୍ଦଳକୁ କେମିତି ତାକୁ ସମାପ୍ତ କରିକି ଦଳକୁ ପୁଣି ଆଉଥରେ ଚଳଚଞ୍ଚଳ କରିବେ ସେ ଦିଗରେ ଚେଷ୍ଟା କରିବେ।
କେବଳ ଗଞ୍ଜାମ ନୁହେଁ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଷ୍ଠୀ କନ୍ଦଳ ଭିତରେ ଭିତରେ ବଢୁଛି। ଦଳ ଏହାର କିଭଳି ମୁକାବିଲା କରୁଛି ତା ଉପରେ ନଜର ରହିବ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।